ଲାଜ ଲାଗୁଛି ଯେମିତି ଶଳା କରିସ୍ମା କପୁର ଭଳିଆ ହଉଛି। ଆଉ କହିଲା ଲାଜ ଲାଗୁଛି। ବୁଝିଲ ଡାର୍ଲିଂ, ଆଉ ଡେରି କରନା, ଜଲ୍ଦି ଆସ ପରା। ଆରେ ତମେ ମତେ ଯୋଉ ଭିଡିଓ କଲ୍ ଯୋଉ କିସ୍ ଦେଇଥିଲ, ମୁଁ ସାରା ଆଉ ଲାଜ ଲାଗୁଛି ଏଇଠି। ଆଉ ମୁଁ ଭାବିଛି ଆଜି ତମେ ମତେ ରିଏଲରେ କେବେ କିସ୍ ଦବ ବୋଲି। ଏ ଡାର୍ଲିଂ, ଆଉ ଡେରି କରନା, ଆସ, ଆଉ ସମୟ ନୁହଁ, ଜଲ୍ଦି ଆସ ନା, ଆସ। ଓହୋ, ଆସ। ଆରେ ଆସ। ଓହୋ, ଆରେ ଏମିତି କଣ ହଉଛ? ଆସ, ଆଉ ଟିକେ ପାଖକୁ ଆସ, ଆଉ ଟିକେ, ଆଉ ଟିକେ।
ମତେ ଲାଜ ଲାଗୁଛି।
ଓହୋ, ଶଳା ଲାଜ ଲାଗୁଛି। ଆସ ମୋ ଡାର୍ଲିଂଟା, ଆଉ ଟିକେ ପାଖକୁ ଆସ। ଆରେ ଆସ। ଓ, ମୋ ପାଖରେ ପୁଣି ଲାଜ? ଆରେ ମୋ ପାଖରେ କଣ ଲାଜ କରୁଛ? ବୁଝିଲ ଡାର୍ଲିଂ, ଯେବେଠୁ ତମେ ମତେ ଭିଡିଓ କଲ୍ କରୁଛ, ମୋର ତ ଖାଲି କଣ କଣ ହେଇଯାଉଛି। ଆସ। ଓହୋ, ଏ ଡାର୍ଲିଂ, ନା ତମେ ତ ଏତେ ମୋଟା ନଥିଲ, ଏତେ ମୋଟା ହେଲ କେମିତି? ହଁ, ହଉ, ଭଲ ଭଲ ଭଲ। ଶଳା ତମର ଯୋଉ ସେ ନାଲି ଆମ୍ବ, ଓହୋ, ଯୋଉ ସୁଖ। ହଉ, ଚଳିବ ଚଳିବ। ଏ ଆଉ ଡେରି କରନା, ତମର ସେ ସଫ୍ଟ ସଫ୍ଟ ଗାଲରେ ମତେ ଗୋଟେ କିସ୍ଟେ ଦେଇଦେଲ। ଓହୋ। ଏ, ଏ, ଶଳା, ଏ, ଶଳା, ତତେ ଆସିଲ କିଏ କହିଲା?
ଏ ବୋଦା ଭାଇ, ତମେ ନାଲି ଆମ୍ବ ପରା ନଉନ।
ହଉଛି ନା ଭିଜେଇ ହଉଛି? ଯା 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 ଯା। ଶଳା, ଆସିକି ଶଳା ଯୋଉ ବିରି ବିରି ବିରି। ମୋ ମନ ପୁରା ଆରେ ପାଣ୍ଡା। କଣ? କି ଦବ? ମୁଁ ଦେବି? ମୁଁ ଦେବି। ଆଉ ଡେରି କାହିଁ? ଆସ ଆସ, ଜଲ୍ଦି ଆସ।
ଏକା ଲଢିବ ମହାମାଣ୍ଡା।
ଶଳା, କଣ କଲା ରେ?
କଣ କଲି? କଣ କଲି? ମୁଁ ସେତେବେଳେ କହୁଛି ଉଁ, ଉଁ, ମାନେ ମୋ ପାଟିରେ ଛେପ ଗୁରା ଥିଲା, ଜାଣିପାରିଲନି? ଏଇ ମୋ ବାବାକୁ ଡରିକି ସିନା ମୁଁ ସଫଳ ଖାଉଛି, ହେଲେ ଛେପ ପକେଇବାକୁ ଜାଗା ଖୋଜୁଛି। ମୁଁ କଣ କରିବି କହୁନ? ସେଇ ସମୟରେ ମତେ କହୁଛ ଉଁ, ମାନେ କିସ୍ ଦିଅ। ମୁଁ କେମିତି ଦେବି? ତମେ ମତେ ଜବରଦସ୍ତ ଦେଲ, ସବୁ ଯାକ ଛେପ ତମ ଉପରେ ପଡ଼ିଲା। ମୋର ସେଥିରେ କିଛି ଦୋଷ ନାହିଁ ଡାର୍ଲିଂ।
ଶଳା, ତମେ ସଫଳ ହେଲେ ଖାଅ।
ହଁ।
ଆଉ ସଫଳ ତ ଖାଉଛ ଖାଉଛ, ଶଳା ଏ ସଫଳ ଏତେ ନାଳୁଆ ଛେପ।
ଏ ବୋଦା ଭାଇ, ବାବା ଦେଇର ନାଳ ଖାଇଲେ ତମର ବଳ ହବ, ବଳରେ ମୁଁ ତମର ମାନେ ତୋଳିବା।
ହଁ। ଚୁପ। ଏଇ, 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 ତୁ ଆଗେ ଘରୁ ବାହାରୁନୁ। ଶଳା, ତୋ ଦେଇର ମୋର ଟିକେ ମିଳନ ଟିକେ।
ହଁ, ପଟି ତକିଆ ନେଇକି ଆସିବ, ସାଙ୍ଗ ଶୋଇବା, ଯା।
ହଁ। ହଁ। ଦେଇ ଶୋଇବ, ତୁ ଶୋଇବୁ, ମୁଁ ଶୋଇବି। ହଁ।
ତାହେଲେ ମୁଁ ତୋ ପାଖରେ ଶୋଇବିନି।
ହଁ।
ଯା, ନେଇକି ଆ, ଶୋଇବା ସାଙ୍ଗ ଶୋଇବା। ଯା, ତମ ଗୁଲୁଟା।
ଯା ଯା। ହଁ।
ନେହା ଡାର୍ଲିଂ, ତମର କାହିଁକି?
ଇଟା କିଏ କୋଉଠି କାଢି ପକେଇବ ମ?
ଆଉ?
ତମେ ପରା ମୋ ଦେହରେ ଟର୍ଚ୍ଚ ଲାଇଟ୍ ଅଛି ଯେ ସବୁ ଘର ଭିତରେ ଅଛି। ଗୋଟେ କାମ କରୁନ।
ଆଉ ଗୋଟେ କାମ କରୁନ।
କଣ?
ମୋବାଇଲ ଲାଇଟ୍ ପକଉନ।
ହେ ଭଗବାନ, ଆଉ କେତେ କହିବି ଧନ, ସିଏ ପରା ଘର ଭିତରେ ଅଛି।
ଆଉ ଗୋଟେ କାମ କର।
କଣ?
ମୋ ପକେଟ ହାତ ପୁରେଇଲ, ମୋବାଇଲଟା କାଢିଲ।
ହାଁ? ତମ ପକେଟରେ ଅଛି?
ହଁ।
ହଉ ରୁହ, ମୁଁ ଦେଖେ ତମ ପକେଟ।
ଆରେ ନାଇଁ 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 ନାଇଁ, ସେଟା ମୋବାଇଲ ନାଇଁ, ଛାଡ଼ିଦିଅ ଛାଡ଼ିଦିଅ। ଆରେ ସେଟା ମୋବାଇଲ ନାଇଁ ଡାର୍ଲିଂ, ସେଟା ଛାଡ଼ିଦିଅ। ଆରେ
ପାଠ ପଢଉଛ ଶଳା, ମୁଁ ଯୋଉ ଯନ୍ତ୍ରଟା
ଏ ଏ ଏ ଏ ଏ ପେଣ୍ଠି, ଏ ପେଣ୍ଠି, ଆରେ ସେଇଟାକୁ ଛାଡ଼ିଦିଅ। ସେ ଶଳା ଉଠିଲେ କାହା କଥା ସମ୍ଭାଳିବେନି, ବୁଝିଲ କି? ହଁ।
ମତେ ବୋକା ଭାବୁଛ? ମୁଁ ଯୋଉଟା ଧରିଛି ଠିକ ଯନ୍ତ୍ର ଧରିଛି, ହେଲେ ଧନ ସିଏ ମୋ ବାହାରୁନି।
ଆରେ ସେଇଟା ବାହାରିବା ଯନ୍ତ୍ର ନୁହଁ, ସେଟା ଛାଡ଼ି ଦିଅ।
ଜମା ଛାଡ଼ିବିନି।
ଆରେ ମୋ ଜୀବନ ନବ ନା କଣ?
ନାଇଁ ନାଇଁ, ମୁଁ ତମ ଜୀବନ ନେବିନି।
ଓ, ମାଣ୍ଡା, ଆରେ ସେଟା ବାହାରିବ, ସେଟା ବାହାରିବା ଯନ୍ତ୍ର। ଏଇ ପକେଟରେ ମୋବାଇଲ ଅଛି, ଦେଖୁଛ ନା ନାଇଁ? ଏଇ ପକେଟରେ ମୋବାଇଲ ଅଛି, ଏଇ ପକେଟ ହାତ ମାରୁଛ।
ଆଉ ହେଇ, ମୁଁ ଯୋଉ ପକେଟରେ ହାତ ପୁରେଇଥିଲି, ସେ ଯନ୍ତ୍ରଟା ଯୋଉ ଧରିଥିଲି, ସେଇଟା କୋଉ ଯନ୍ତ୍ର?
ସେଇଟା ଧରିଥିଲ, ଭଲ ଜିନିଷ ଧରିଥିଲ ରେ। ଏ କଥା କଣ ଡାର୍ଲିଂ, ମୁଁ ଶଳାଟି ସବୁବେଳେ ମୁଁ ପକେଟ କୁଣ୍ଡେଇ କୁଣ୍ଡେଇ ପକେଟ ଚିରା କରିଦେଇଛି। ଆଉ ଭାଗ୍ୟ ଭଲକୁ ଆଜି ମୁଁ ଶଳାଟି ଚଡି ପିନ୍ଧିନି। ଆଉ ତମର ଯାହା ଭାବିବାର ଅଛି ମାଲା ମାଣ୍ଡା। ଡରନି, ଡରନି, ଡରନି। ମୁଁ ଯୋଉ
ଏ ମା, ଏ ତୋ ହାତ କଣ ହେଲା?
ହାତ।
ଏ ତୋ ହାତ କଣ ହେଲା?
ବାପା, ମୁଁ ଧରି ପକେଇଲି ମୋ ହାତ।
କଣଟା ଧରି ପକେଇଲୁ ମୁଁ ପଚାରୁଛି କହୁନୁ।
ଧରି ପକେଇଲି।
ଏ କଣଟା ଧରି ପକେଇଲୁ?
କଣଟା ଧରି ପକେଇଲି କହୁନ?
କହିବ, କହିବ।
ମୁଁ କହିପାରିବିନି ବାପା, ମୋ ହାତ
ଏ କଣଟା ଧରି ପକେଇଲ କହୁନୁ?
ମୁଁ କହିବିନି, ମୋ ହାତ ଆଉ ନାହିଁ।
ଓ ମଉସା, ଆରେ ସେ ସତ କଥାଟା କହିପାରିବନି।
ହଁ।
ସେ ସତ କଥାଟା ମୁଁ କହୁଛି, ଶୁଣ।
କଣ?
କଥା କଣ କି ମଉସା, ମୋ ପକେଟ କାହିଁକି ଘରକୁ ଆସନ୍ତି?
ମୁଁ କଣ ବୁଝିପାରିବି? କଣ ପାଇଁ?
କାହିଁକି ଘରକୁ ଆସନ୍ତି?
କଣ ପାଇଁ?
ତମେ କଣ ଭାବୁଛ ମୋ ପ୍ରକୃତି ସେମିତି ଭାବନି ମଉସା।
ହଁ, ଆଉ କଣ?
ବୁଝିଲ ମଉସା?
ଆଉ?
ମୁଁ କଣ ପାଇଁ ଆସିଥିଲି ତମେ ଜାଣିଛ ନା?
କଣ କହୁନୁ?
ତମେ ଜାଣୁନ, ବୁଝିଲ ମଉସା? ମଉସା।
ହଁ।
ମଉସା।
ଓ ଓ।
ଏଇ ଦେଖ।
ହଁ, କଣ?
ଏଇ ଦେଖ। ମୁଁ ପରା ଏଇ ଯୋଉ ତମର ଯୋଉ ଭିଡିଓ ଏଡିଟିଂ କରୁଥିଲି, ଆଉ ସେଇଟା ଦେବା ପାଇଁ ପରା ଆସିଥିଲି।
ସେ ଭିଡିଓ ଏ ବାପା।
ଆଉ କଣ ତମେ ଭାବିବ ମୋ ପ୍ରକୃତି ଖରାପ?
ଏ ନା, ସେ ଇଆଡ଼େ ମୋ ଆଡ଼େ କଥା।
ଏ ହଁ,
ମାଡ଼।
ମଉସା।